ହେମଗିରରେ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱକପ୍ ହକି ଉପଲକ୍ଷେ ହେମଗିରି ବ୍ଲକରେ ଦୁଇଦିନିଆ ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମ ଦିନ ତୁମୁଲିଆ ପଞ୍ଚାୟତରେ କ ଜୋନ୍ର ସମସ୍ତ ପଞ୍ଚାୟତରୁ 32ଟି କଳାକାର ଦଳ ପାରମ୍ପରିକ ନୃତ୍ୟ, ପାଲା, ସଂସାର ଇତ୍ୟାଦି ପରିବେଷଣ କରିଥିଲେ। ସେଥିମଧ୍ୟରୁ ତିନୋଟି ଦଳ ପୁରସ୍କୃତ ହୋଇଥିଲେ ଏବଂ ଜିଲ୍ଲାସ୍ତରକୁ କଳା ପ୍ରଦର୍ଶନ ପାଇଁ ମନୋନୀତ ହୋଇଥିଲେ। ପ୍ରଥମ ସ୍ଥାନରେ ଟପରିଆ ଚନ୍ଦରପୁର କୀର୍ତ୍ତନ ଦଳ 10,000 ଟଙ୍କା, ଟ୍ରଫି ଓ ମାନପତ୍ର ତଥା ଦ୍ୱିତୀୟରେ ଟିକିଲିପଡ଼ା ଅଭିମନ୍ୟୁ ପାଲା ଦଳ 5000 ଟଙ୍କା, ଟ୍ରଫି ସାଙ୍ଗକୁ ମାନପତ୍ର ଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଉଦିତ ସେଠ, ଅତିରିକ୍ତ ତହସିଲଦାର ତକ୍ଷଶିଳ ଛତ୍ରିଆ, ବିଡିଓ ଜଗଦୀଶ ମହାନନ୍ଦ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ, ତୁମୁଲିଆ ସରପଞ୍ଚ ସମିତି ସଭ୍ୟ ନିବନ ବାଗ, ଏବିଡିଓ ଯତୀନ୍ଦ୍ରିୟ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ସୁନାମଧନ୍ୟ ସମ୍ବଲପୁରୀ ହାସ୍ୟ କଳାକାର ବେଣୁଧର କରନଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ କରି ସମ୍ମାନିତ କରାଯାଇଥିଲା। ବ୍ଲକସ୍ତରୀୟ ଫୁଟବଲ ଏବଂ ହକି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇସାରିଥିବା ବେଳେ ଫାଇନାଲ ଖେଳ ହେବା ବାକି ରହିଛି। ଆସନ୍ତାକାଲି ହେମଗିରି ବ୍ଲକ ଅଫିସ ପ୍ରାଙ୍ଗଣରେ ଖ ଜୋନ୍ କଳା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ସ୍ଥିରୀକୃତ ହୋଇଛି।
ଘର ହେଉଛି ଡୁଡ଼କା, ହେମଗିର ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ କଳାକାରୀ ବାବଦରେ କହିଲେ ଆପଣମାନେ ଟିକେ ରଜ ତ ଜାଣିଥିବେ। ଆଉ ଦୀର୍ଘ ଏଇଟା 22 ବର୍ଷ ହେଇଗଲା ମୁଇଁ କଳାକାର ଲାଇନ୍ଥି ଜଡ଼ିତ ଅଛେଁ। ଆଉ ଏଜ୍ ଏ କମେଡ଼ିଆନ୍ ହିସାବରେ ଲୋକ ମୋତେ ଜାନସନ୍। ତାପରେ ଜୀବନରେ ବହୁତ ଷ୍ଟ୍ରଗଲ୍ କରିକିରି ମାନେ ଆଜି ଯେନ୍ ଟିକେ ନାଁ କମେଇଛେଁ, ସେଟା ଆପଣମାନଙ୍କର ପ୍ୟାର ଆଉ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଛେ କହିକିରି ଆଉ ଉପରବାଲା ଆଶୀର୍ବାଦଟେ ଅଛି, ଭଗବାନ କଳା ଟିକେ ଦେଇଛେ, ସେଟା ଯେତେ ସମ୍ଭବ ହଉଛେ ମୁଇଁ ଆପଣମାନକେ ହସାବାର ଚେଷ୍ଟା କରୁଛେ।
ଆଜିର୍ ପ୍ରୋଗ୍ରାମର ବାବଦରେ କିଛି କହୁନ୍।
ଆଜି ପ୍ରୋଗ୍ରାମ୍ କହିଲେ ଇନେ ବିଡ଼ିଓ ସାର୍ ଫୋନ୍ କରିକିରି ମୋତେ କହିଲେ, ଗେଷ୍ଟ ହିସାବରେ ଟିକେ ରଖିଲେ ଆସି ଲାଗ୍ବା, ଟାଇମ୍ ଟିକେ ବାହାର କର କହିକିରି କହିଲେ। ଆଉ ଏଇଟା ଯେନ୍ ୱାର୍ଲଡ଼ କପ୍ ହକି ଆମର ବ୍ଲକ ଲେଭେଲରେ ହଉଛେ, ଯେନ୍ଟା ଆମର ମାନେ ସ୍ପୋର୍ଟସ୍ ପ୍ଲସ୍।
ଆମର ଆଗାମୀ ଯେଉଁ ପୁରୁଷ ବିଶ୍ୱକପ୍ ହକି ଆମର ଓଡ଼ିଶାର ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ରାଉରକେଲାର ସୁନ୍ଦରଗଡ଼ର ଯେଉଁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ହେବାକୁ ଯାଉଛି, ଏହି ହକି ବିଶ୍ୱକପ୍ ଉପଲକ୍ଷେ ଆମର ବିଭିନ୍ନ ପ୍ରୋଗ୍ରାମ ସବୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଅର୍ଗାନାଇଜ୍ କରାଯାଉଛି। ଆମେ ପ୍ରଥମେ ହକି ଟୁର୍ଣ୍ଣାମେଣ୍ଟ କରିଥିଲୁ ଏବଂ ଦ୍ୱିତୀୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି କରିଥିଲୁ। ତା'ର ଫାଇନାଲ୍ ଆଗକୁ ଅଛି। ଆଉ ଆଜି ଆମର ହେମଗିର ବ୍ଲକରେ ଦୁଇଟା କ୍ଲଷ୍ଟରରେ ଆମର କଲଚରାଲ୍ କମ୍ପିଟିସନ୍ ସବୁ ହେଇଛି। ତ ଆଜି ଆମର ଫାଷ୍ଟ ଦିନ ଆମର ତୁମଲିଆ କ୍ଲଷ୍ଟରରେ ହେଇଥିଲା। ଏଥିରେ ଆମର 32ଟା ଟିମ୍ ଭାଗ ନେଇଥିଲେ। ସେଥିରୁ ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଆମେ ବାଛିଥିଲୁ ଓ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପୁଣି ଯାଇକି ସେମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ରେ ଭାଗ ନେବେ। ଆମେ ଦେଖୁଛୁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଯେଉଁ ଆମର ବିଶ୍ୱକପ୍ ହକି ଯେଉଁ ହେବ ଆମ ଜିଲ୍ଲାରେ, ସେଥିପାଇଁ ବି ସେମାନେ ବହୁତ ଖୁସି ଅଛନ୍ତି। ଆଉ ସେମାନେ ଏଇ ଯେଉଁ ହକି ହେବ, ସେଥିପାଇଁ ସେମାନେ ଦେଖିବାକୁ ମଧ୍ୟ ଯିବା ମାନେ ମନ ବଳାଉଛନ୍ତି।
ମୁଁ GPLF ପଞ୍ଚାୟତର ଆମର ପ୍ରେସିଡେଣ୍ଟ ଜିତେଶ୍ୱରୀ ନାୟକ ଅଛି। ଆଉ ଆମର ଏଇ ଯେଉଁ ବିଶ୍ୱକପ୍ ହକି ଉପଲକ୍ଷେ ବ୍ଲକ ପଞ୍ଚାୟତ ସ୍ତରୀୟର ଯେଉଁ ହେଲା, ସବୁ ଆମର ଚେୟାରମ୍ୟାନ୍ ସାର୍, BDO sir, ଆମର ତୁମୁଲିଆର ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମ୍ ସବୁ ଆସିକି ସମସ୍ତେ ବହୁତ ଇଏରେ ସମସ୍ତେ ସହଯୋଗ କଲେ ଆଉ ସବୁ ଭଲ ହେଲା। ଆଉ ଗୋଟେ କୀର୍ତ୍ତନ ମଣ୍ଡଳୀ ବି ଯେଉଁ ମାନେ ଆମ ଗ୍ରୁପ୍ ବିଷୟରେ ନାଚ ଗୀତ କଲେ, ସେଇଟା ଶୁଣିକିରି ବହୁତ ଭଲ ଲାଗିଲା। ଆଉ ଏଇ ହକି ଉପଲକ୍ଷେ ମାନେ ମୋର ଭଉଣୀଟେ ବି ଅଛି, ଆମର ସୋନାପଡ଼ା ଗ୍ରାମର ସୁଭଦ୍ରା ପ୍ରଧାନ, ସେ ବି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇକିରି ଖେଲୁଛି ଆଉ ହକିର ବହୁତ ଇଏ କରୁଛି।
ଆଜି ଆମର ହେମଗିର ବ୍ଲକର ତୁମଲିଆରେ ଗୋଟେ ଜୋନ୍ଟା ହେଉଛି ସାଂସ୍କୃତିକ କଳା ଯାହାର ଆମର ଭିତରେ ଅଛି, ସେ ତାର ଉପରେ ଆଜି କମ୍ପିଟିସନ୍ ମାଧ୍ୟମରେ ଆୟୋଜନ କରାହେଇଛି। ଆଉ ହେମଗିରି ବ୍ଲକର BDO ମହୋଦୟ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍। ଆଉ ଇ ଜାଗାରେ ସେମାନଙ୍କର ଯେନ୍ କଳା ପ୍ରତିଭା ଅଛି, ତାକୁ ସେମାନେ ଦେଖଉଛନ୍ ଆଉ ସେ ଭିତରୁ ନିଜେ ତାଙ୍କର ପ୍ରାଇଜ୍ ବି ହାସଲ କରବାର୍ ଲାଗି ସୁବିଧା କରାହେଇଛେ। ତ ସମସ୍ତଙ୍କର ଇ ପ୍ରକାର ନିଜର ଭିତରେ ଯେନ୍ କଳା ପ୍ରେମୀ ଅଛନ୍, ତାଙ୍କର ଦେଖେଇ ପାରୁଛନ୍ ଆଉ ଦର୍ଶକ ଭାଇ ଭଉଣୀମାନେ ବି ବହୁତ ସୁନ୍ଦର ଭାବରେ ଏଇନେ ଉପଭୋଗ କରିପାରିଛନ୍। ଆଉ ସେ ଭିତରେ ମୋର ବି ସୁଯୋଗ ମିଲିଛେ ଆଜ ଇ କଳା ସଂସ୍କୃତିକେ ମାନେ ତାଙ୍କର୍ ସାଙ୍ଗେ ନାଚବାର୍ ହଉ କିମ୍ବା ତାଙ୍କର୍ ସାଙ୍ଗେ ବସବାର୍ ଉଠବାର୍, ତାଙ୍କର୍ କଳା ପ୍ରତିଭାକେ ଦେଖବାର୍ ମତେ ସୁଯୋଗ ମିଲିଛେ। ଆଉ ନିଶ୍ଚୟ ଏଇଟା ଆଗରୁ ବି ଥିଲା, କିନ୍ତୁ ଧିମେଇ ଯାଇଥିଲା ଆମର କରୋନା ମହାମାରୀ ଲାଗି। ତ ଫେର୍ ଏଇଟା ଆମର ଯେହେତୁ ଓଡ଼ିଶା ସରକାର ତାକୁ ଆଉ ଟିକେ ସୁନ୍ଦର ଭାବରେ କରବାର୍ ଲାଗି ତାକୁ ପ୍ରୟାସ କରିଛନ୍। ଆଉ ଆଜ ଯଦି ଆମେ ଏତେ ସୁବିଧା ପାଇପାରିଛୁଁ ବୋଲେ ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଲାଗି ଆଜ ଆମେ ନିଜର DMF ଟଙ୍କାକେ ଆମେ ନିଜର ଅଞ୍ଚଳକେ ଆମେ ଖର୍ଚ୍ଚା କରିପାରିଛୁଁ। ଆଉ ଆଜିର ଯେନ୍ ପ୍ରକାରର ଏଇ ପ୍ରୋଗ୍ରାମ ସବୁ ହେଉଛେ, ୱାର୍ଲଡ କପ୍ ହକି ହେବାକେ ଯାଉଛେ, ତ ସେ ୱାର୍ଲଡ କପ୍ ହକିର ଯେନ୍ ଆମର୍ ହକିର ହବ୍ ଆମେ କହୁଛୁ ଆମର୍ ସୁନ୍ଦରଗଡ଼ ଜିଲ୍ଲାକେ, ତ ତାର ବି ଆମେ ନିଶ୍ଚୟ ଉପଭୋଗ କର୍ମୁ। ଆଉ ମୋର ଅନୁରୋଧ ଓଡ଼ିଶା ସରକାରକେ ଯେ ଯେହେତୁ ଆମ ସୁନ୍ଦରଗଡ଼ ଜିଲ୍ଲାରେ ୱାର୍ଲଡ କପ୍ ହକିର ଯେନ୍ ଆୟୋଜନ ହେଇଛେ, ବହୁତ ଗରିବ ଦୁଃଖୀ ଅଛନ୍ ଯେ ସେ ତାଙ୍କୁ ଫ୍ରିରେ ଟିକଟ ଦିଆଯାଉ ଆଉ ସେମାନେ ହକିର ଯେନ୍ ଖେଳ ହେବା ତାକୁ ଉପଭୋଗ କରିପାରିବେ।
ଆଜ୍ଞା, ମୁଁ ଉଦିତ ସେଠ, ଜିଲ୍ଲା ପରିଷଦ। ଆଉ ମୋର ପଞ୍ଚାୟତ ହେଉଛି ତୁମୁଲିଆ, ଗଡ଼ ତୁମୁଲିଆ ପଞ୍ଚାୟତ। ଆଉ ମୁଁ ତୁମୁଲିଆ ଗ୍ରାମର ଏଇ ମା ମାଟିର ପିଲା। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଆମର। ମୁଁ ତ ବାହାରେ ରହୁଥିଲି ଯାହା ବି, କିନ୍ତୁ ଏତେ ବଢ଼ିଆ ପ୍ରୋଗ୍ରାମ୍। ଆମ ସରପଞ୍ଚ ମହୋଦୟା ମୋ ପାଖରେ ଠିଆ ହେଇଛନ୍ତି, ମୋ ଯିଏକି ନାନୀ, ସିଏ ଏତେ ବଢ଼ିଆ କରିଛନ୍ତି। ଆଉ ଆମର ଏବେ ତୁମୁଲିଆ ପଞ୍ଚାୟତ, ଆମେ ଜାଣିନୁ ଫ୍ୟୁଚର୍କୁ ଆମର ପଞ୍ଚାୟତ ତ ନାହିଁ, ଆମର ବାକି ତୁମୁଲିଆ ଗାଁଟା ରହିବ ନା ନାହିଁ, କିନ୍ତୁ ଯେତେ ବଢ଼ିଆ ଆମ କ୍ଲଷ୍ଟରର ଏ ଯେଉଁ
ଏରକମ ପ୍ରୋଗ୍ରାମ କରବେ ବୋଲି ମୁଇଁ ଜାଣିନଥିଲି। ବହୁତ ଭଲ ଲାଗଲା। BDO sir, ABDO sir, chairman sir, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରୋଗ୍ରାମଟା ବହୁତ ଭଲ ଲାଗଲା, ବହୁତ ସୁରୁଖୁରୁରେ ହେଲା। ଆମର୍ CRP, ଆମର୍ ଗାଁ ସାଥୀ, ଆମର୍ ପଞ୍ଚାୟତ ଷ୍ଟାଫ୍ ସମସ୍ତେ ବହୁତ ବହୁତ ସହଯୋଗ କଲେ। ସମସ୍ତଙ୍କୁ ଧନ୍ୟବାଦ। ଏତିକି।
ପ୍ରୋଗ୍ରାମ ବାବଦରେ।
ଏ ବହୁ ଆସ ତ, ଆମର MBK ବାଲା, MBK ଆସ ତ, ତାଙ୍କର ଟିକେ ସ୍ପେଶାଲ
ଅମର ବାଗ, ମୁଁ କନିକା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜି ହେମଗିର ବ୍ଲକ ସ୍ତରୀୟ କ ଜୋନ୍ରେ ଅନୁଷ୍ଠିତ ହୋଇଥିବା ତୁମୁଲିଆ ଗ୍ରାମ ପଞ୍ଚାୟତରେ କଲଚରାଲ ପ୍ରୋଗ୍ରାମରେ ଆଜିକାର ମୁଖ୍ୟ ଅତିଥି ଆମର ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର ଦା, ଜିଲ୍ଲା ପରିଷଦ ଉଦିତ ସେଠ, ବ୍ଲକ ଅଧିକାରୀ ଜଗଦୀଶ ସାର୍ ତଥା ଏହି ପଞ୍ଚାୟତର ସରପଞ୍ଚ ମହୋଦୟା ତଥା ବ୍ଲକର ସରପଞ୍ଚ, ସମିତି ମେମ୍ବର, ସଭ୍ୟ ସଭ୍ୟା ଏବଂ ଏଇ ତୁମୁଲିଆ ପଞ୍ଚାୟତର ଗ୍ରାମବାସୀବୃନ୍ଦ, ଆଜି ବହୁତ ଖୁସିର କଥା ଯେ ଆଜି ଏହି ତୁମୁଲିଆ ପଞ୍ଚାୟତରେ ଯେନ୍ ଅନୁଷ୍ଠିତ ହୋଇଥିଲା କଲଚରାଲ ପ୍ରୋଗ୍ରାମରେ ଆଜି 30ଟା ଟିମ୍, 30ଟା କଳାକାରର ଗାଁରୁ ଆସିଥିବା ଅଂଶଗ୍ରହଣ କରିଥିଲେ।
MBK ବାଲା ମାନେ ଆମର CRPର ମୁଇଁ କହିକି ଭୁଲିଗଲି ସେ ଟିକେ ଆମର MBK ବି।
ସେଥିମଧ୍ୟରୁ 3ଟାକୁ ଚୟନ କରାଗଲା, ସେଥିରୁ 2ଟାକୁ ଚୟନ କରାଯାଇଛି। ତ ବହୁତ ଖୁସିର କଥା। କାଲି ବି ଆମର ହେମଗିର ବ୍ଲକର ମେନ୍ ଆମର ବ୍ଲକରେ କ ଜୋନ୍ର ଅନୁଷ୍ଠିତ ହେବ, ସେଠାରେ ମଧ୍ୟ ଏମିତି ପ୍ରୋଗ୍ରାମ ହେବ ବୋଲି ବି ଆଶା ରଖୁଛେଁ। ଏତିକି କହିକରି ଆମର।
ସ୍ୱୟଂ ସହାୟକ ଦଳର MBK, ଆଉ ମୋ ନାଁ ରେଶମନ୍ତୀ ପଟେଲ। ଆଉ ଆଜି ବହୁତ ଭାବରେ ତ ଅନୁଷ୍ଠିତ ହେଲା ବହୁତ ପ୍ରୋଗ୍ରାମ, ଆଉ ବିଶ୍ୱକପ୍ ହକି ଉପଲକ୍ଷେ ପଞ୍ଚାୟତ ସ୍ତରୀୟ ଯେଉଁ ଆୟୋଜନ କରାହେଇଥିଲା, ତାହା ଭଲ ଭାବରେ ହେଲା। ଆଉ ଆମେ SHG ମାନଙ୍କର ବି କିଛି ନାଚ ଗୀତ ପରିଚୟରେ ବି ଅନୁଷ୍ଠିତ ହେଲା, ଆଉ ସବୁ ଭଲ ଭାବରେ ହେଲା।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।